ଏବେ ଏବେ ଯେମିତିକି ସୁଭଦ୍ରା ଯୋଜନାରେ ଆସିଛି ଆଉ ଏକ ବହୁତ ହି ବଡ଼ ଅପଡ଼େଟ୍, ଯେଉଁଟାକି ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ। ସୁଭଦ୍ରା ଯୋଜନାରେ ଟଙ୍କା ଆସି ନଦେଲେ କ'ଣ କରିବେ? ଯଦି ଆପଣମାନେ ଆପ୍ଲାଏ କରିଥିବେ, ଟଙ୍କା ମିଳିନଥିଲା ଆଉ ଆଜି ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବାକୁ ଆପଣ ଅପେକ୍ଷା କରିଥିଲେ କିମ୍ବା, ତେବେ ଜାଣି ରଖନ୍ତୁ ଖୁସି ଖବର, 20 ଲକ୍ଷ ହିତାଧିକାରୀଙ୍କୁ କାଲି ଟଙ୍କା ମିଳିଛି। ଆଉ ଯାହାକୁ ଯଦି ଟଙ୍କା ଆସିନଥିବ, ସେମାନେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଆସିବ କିମ୍ବା ଡିସେମ୍ବର ମାସରେ ଟଙ୍କା ମଧ୍ୟ ଆସିବ ବୋଲି, ମିଳିଯିବ ବୋଲି ଘୋଷଣା କରାଯାଇଛି ୟା ନାହିଁ, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯଦି ସୁଭଦ୍ରା ଯୋଜନାରେ ଆପଣଙ୍କୁ ଟଙ୍କା ମିଳିନାହିଁ କିମ୍ବା ଆପଣଙ୍କ ଟଙ୍କା ଆସିନଥିଲେ, ଯଦି ଆପଣମାନେ ଆପ୍ଲାଏ କରିଥିଲେ, ଟଙ୍କା ମିଳିନଥିଲା ଆଉ ଆଜି ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବାକୁ ଆପଣ ଅପେକ୍ଷା କରିଥିଲେ, ତେବେ ଜାଣି ରଖନ୍ତୁ ଖୁସି ଖବର, 20 ଲକ୍ଷ ହିତାଧିକାରୀକୁ କାଲି ଟଙ୍କା ମିଳିଛି। ଆଉ ଯାହାକୁ ଯଦି ଟଙ୍କା ଆସିନଥିବ, ସେମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ କିମ୍ବା ଡିସେମ୍ବର ମାସରେ ଟଙ୍କା ମଧ୍ୟ ମିଳିଯିବ। ହେଲେ ସବୁଠୁ ବଡ଼ କଥା, ଯାହାଙ୍କର ଅଣ୍ଡର ପ୍ରୋସେସ୍ ଥିଲା, କେୱାଇସି ହୋଇନାହିଁ, କାହାର ରିଜେକ୍ଟ ହୋଇଥିଲା, ପାଇବେ କି ଜାଣିବା ତା ପୂର୍ବରୁ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ କିଛି ବୁଝିପାରିବେନି। ତ ଯେମିତିକି ଆପଣ ଚାହିଁଲେ ଏବେ ବି ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କର ଷ୍ଟାଟସ୍ ଚେକ୍ କଲେ ସେମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, କାହାର eKYC ହୋଇନାହିଁ କିମ୍ବା ବାକି କି ଖାସ୍ କରିକି ରିଜେକ୍ଟ ଲିଷ୍ଟରେ ନାମ ପଡ଼ିଛି। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାମ ପଡ଼ିଛି, ସେମାନଙ୍କୁ ଯାହା ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ଜରୁରୀ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେଥିରୁ କିଛି ଲୋକ କେୱାଇସି କରିଦେଇଛନ୍ତି, ତାଙ୍କର ଅଣ୍ଡର ପ୍ରୋସେସ୍ ମଧ୍ୟ ସରକାର ଯାହାଙ୍କର ଯାଞ୍ଚ କରି ଦେଇଛନ୍ତି। କିନ୍ତୁ ଏମିତି ବହୁତ ହେଉଛି, ଯାହାକି ଆମର ଆଖପାଖ କିମ୍ବା ଘର ପାଖ ଲୋକଙ୍କର ନା ତାଙ୍କ ଲିଷ୍ଟରେ ନାମ ନାହିଁ କିମ୍ବା ଅଛି, ରିଜେକ୍ଟ ଲିଷ୍ଟରେ ନାମ ନାହିଁ କି ହିତାଧିକାରୀ ଲିଷ୍ଟରେ ନାମ ନାହିଁ, କୌଣସି ବି ଲିଷ୍ଟରେ ନାମ ନାହିଁ, କିନ୍ତୁ ସେ ମଧ୍ୟ ଟଙ୍କା ପାଇଛନ୍ତି। ତେବେ ଏମିତି ବି ହେଉଛି, ଜାଣନ୍ତୁ ସରକାର କଥା କିଛି ବି ଏମିତି କରିଦେଉଛନ୍ତି, ଯେମିତି ଜାଣିନଥିବା ଆପଣ ପୂର୍ବରୁ କାଳିଆ ଯୋଜନା
ଯାହାକୁ ଟଙ୍କା ମିଳୁଛି ତ ମିଳୁଛି ନା ନାହିଁ। ତ ଏଇଭଳି ମଧ୍ୟ ଟୋଟାଲ ଉପରେ ନାମ ନାହିଁ, ତଥାପି ଟଙ୍କା ମିଳୁଛି। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥାଉ, ତ ସେମାନଙ୍କର କିଛି ମଧ୍ୟ ହୋଇନଥାଉ, ସେମାନଙ୍କୁ ମଧ୍ୟ ଟଙ୍କା ମିଳୁଛି। ତାହେଲେ ଏବେ ବି ବହୁତ ଲୋକ ପାଇବାର ବାକି ଥିଲା, କିନ୍ତୁ ଏବେ 20 ଲକ୍ଷ ହିତାଧିକାରୀକୁ ପଠାଯାଇଛି ଟଙ୍କା। ତ ଆହୁରି ଯେଉଁମାନେ ବାକି ରଖି ରହିଗଲେ, ସେମାନଙ୍କୁ ଚାରି କିସ୍ତି କିମ୍ବା 4 ନମ୍ବର ଇନଷ୍ଟଲମେଣ୍ଟର ଟଙ୍କା ଆସିବାକୁ ଯାଉଛି, ସେମାନେ ମଧ୍ୟ ଟଙ୍କା ପାଇଯିବେ। କିନ୍ତୁ ଜାଣି ରଖନ୍ତୁ, ପୂର୍ବରୁ ଆପଣଙ୍କ ସମସ୍ତ eKYC ବାଗରା କରିକି ରଖିଥାନ୍ତୁ। ଯେଉଁମାନେ କି ନୂଆ ହିତାଧିକାରୀ କିମ୍ବା ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କୁ ଏ ଗୋଟିଏ କାମ କରିବାକୁ ପଡ଼ିବ, ଯେଉଁଠିକି ଆପଣଙ୍କ ସମସ୍ତ eKYC ବାଗରା କରିକି ରଖିଥିବା ଦରକାର କିମ୍ବା ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିଲେ ଲିଙ୍କ ଅଛି କି ନାହିଁ ଏଇଟା ଚେକ୍ କରିନେବା ନିହାତି ଜରୁରୀ, କିମ୍ବା ଲିଙ୍କ ନଥିଲେ ଜଲ୍ଦି ଜଲ୍ଦି ଯାଇକି ଲିଙ୍କ କରିନେବା ଜରୁରୀ, ଯେଉଁଟାକି DBT link କରିକି ରଖିଥାନ୍ତୁ। ଏସବୁ କିଛି ରଖିବା ପାଇଁ, ରଖିବା ଆଗରୁ ସବୁ କିଛି କରିବା ପାଇଁ ଆପଣ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇପାରିବେ। ଯଦି ଆପଣଙ୍କ DBT କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT link ନାହିଁ, ତାହେଲେ ଆପଣ ଏସବୁ କିଛି କରିବା ପାଇଁ ନିଜର କିଛି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆପଣଙ୍କ ନିଜ ଗାଁର କରିପାରିବେ। ତ ସେଥିପାଇଁ ଆଜିର ଏଇ ଭିଡ଼ିଓରେ ବନେଇବାର ମୋର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କ ଏଇଟା ମୁଁ ଜଣେଇବାର ମେନ୍ ଉଦ୍ଦେଶ୍ୟ ଥିଲା ଯେ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଟଙ୍କା ପାଇନାହିଁ, ତାହେଲେ ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆଉ ଗୋଟେ ବି ନେକ୍ସଟ କିସ୍ତି ଅଛି, 4TH କିସ୍ତି। ତ ସେଇ କିସ୍ତିରେ ଯଦି ଆପଣଙ୍କୁ ଟଙ୍କା ମିଳିବ ତ ମିଳିଲା ତ ମିଳିଲା, ନ ମିଳିଲେ କ'ଣ କରାଯିବ, ସେଇ ଅନୁସାରେ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ତ ସେଥିପାଇଁ ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।